ଯେବେ ଆମେ ପିଲାମାନଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଉପରେ କାମ କରିଥାଉ, ସେବେ ଆମକୁ ଜାଣିବା ଦରକାର କି ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବା ପାଇଁ ତା'ର sitting tolerance, eye hand coordination, eye contact, imitation skill, ଏସବୁ ସ୍କିଲ୍ରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଦରକାର। ଆପଣ ଏଇ ଆକ୍ଟିଭିଟିରେ ଦେଖିପାରୁଥିବେ, ପିଲାଟି ମୋତେ ଫଲୋ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯେତେବେଳେ ସେ କରି ନ ପାରୁଛି, ତାକୁ ହ୍ୟାଣ୍ଡସ୍ ଅନ୍ ଟେକ୍ନିକ୍ ବା ତାକୁ ଟାକ୍ଟାଇଲ୍ ପ୍ରମ୍ପ୍ଟ ଦିଆ ହେଇକି ପିଲାଟିକୁ ସପୋର୍ଟ କରାଯାଉଛି ସେଇ ଆକ୍ଟିଭିଟିଟିକୁ କରିବା ପାଇଁ। ଏଇ ଆକ୍ଟିଭିଟିରେ ମୁଁ ଯେଉଁଭଳି ପାଟର୍ନଟିକୁ ୱାନ୍ ବାଇ ୱାନ୍ ବିଡ଼୍ସ ଗୁଡ଼ିକୁ ପାଟର୍ନ କରିକି ରଖିଛି, ପିଲାଟି ମଧ୍ୟ ସେଇଭଳି ତାକୁ ରଖିବା ପାଇଁ ଚେଷ୍ଟା କରୁଛି। ସୋ ଆପଣମାନେ ଦେଖିପାରୁଥିବେ, ଏଥିରେ ସ୍ପେସ୍ ରିଲେଟେଡ଼୍ ନଲେଜ୍ ଉପରେ ମଧ୍ୟ କାମ କରାଯାଉଛି। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ କିଭଳି ଭାବେ ରାଇଟ୍ ଲେଫ୍ଟ ଉପର ତଳ କରି ରଖୁଥିଲି। ଏବେ ନେକ୍ସଟ ଦେଖନ୍ତୁ, ତାକୁ ସେମ୍ ମୁଁ ଇମିଟେସନ୍ କରାଉଛି। ଏଥିରେ ମୁଁ ତାକୁ କାଉଣ୍ଟ କରେଇଛି ନମ୍ବର ଗୁଡ଼ିକ। ସେ ନମ୍ବର ଗୁଡ଼ିକ ଅଡ଼ିବଲ୍ ନୁହଁ, ବଟ୍ ମୁଁ ଯେମିତି ଯେଉଁ କଲର୍ର ବିଡ଼୍ ଭିତରେ ପେନ୍ଟିକୁ ପୁରଉଛି, ପିଲାଟି ମଧ୍ୟ ସେଇ କଲର୍ର ବିଡ଼୍ ଭିତରେ ପେନ୍ଟିକୁ ପୁରଉଛି। ଏଇଟା ଇମିଟେସନ୍ ଏବଂ this is like fine motor କୋଅର୍ଡ଼ିନେସନ୍ରେ ମଧ୍ୟ ଆସୁଛି ଏ ଆକ୍ଟିଭିଟିଟି। ବର୍ତ୍ତମାନ ନେକ୍ସଟ ଦେଖନ୍ତୁ ମୁଁ କ'ଣ କରିବି ଏବେ। ପିଲାଟି ମୋତେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଇମିଟେଟ୍ କରିବା ଷ୍ଟାର୍ଟ କରୁଛି। ମୁଁ ପେନ୍ର ପଛପଟେ ପୂରେଇଲି ବିଡ଼୍ସକୁ, ପିଲା ମଧ୍ୟ ତାହା ହିଁ କରୁଛି ଏବଂ ସେମ୍ କଲର୍ ମଧ୍ୟ ସିଏ କରିପାରୁଛି। ଆପଣ ଠିକ୍ସେ ଅବଜର୍ଭ କରନ୍ତୁ, ଆପଣ ଜାଣିପାରିବେ ପିଲା ବର୍ତ୍ତମାନ କେମିତି ଇଣ୍ଡିପେଣ୍ଡେଣ୍ଟଲି କରୁଛି ଆକ୍ଟିଭିଟି ଗୁଡ଼ିକ। ଏଇ ଆକ୍ଟିଭିଟି ଆପଣଙ୍କର eye hand coordination, fine motor coordination, attention ଏବଂ ଇମିଟେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିଥାଏ। ଆପଣମାନେ ଯଦି ଏଇ ଆକ୍ଟିଭିଟି ବାରମ୍ବାର ପିଲାକୁ ରିପିଟ୍ କରେଇବେ, ଦେନ୍ ପିଲାର ସିଟିଂ ଟଲରେନ୍ସ ମଧ୍ୟ ବଢ଼ିବା ସହିତ ତା'ର ଇମିଟେସନ୍ ସ୍କିଲ୍ ମଧ୍ୟ ବଢ଼ିବ ଏବଂ ଅବଜେକ୍ଟ ଇମିଟେସନ୍ରୁ ଷ୍ଟାର୍ଟ କରିକି ଆପଣ ଫିଜିକାଲ୍ ଇମିଟେସନ୍ ଏବଂ ଭର୍ବାଲ୍ ଇମିଟେସନ୍ ପର୍ଯ୍ୟନ୍ତ ମଧ୍ୟ କାମ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କିଛି ନିଶ୍ଚିନ୍ତ ଭାବେ ଆଇଡ଼ିଆ ଆସିଯାଇଥିବ କି ଆମେ ସେମ୍ ଅବଜେକ୍ଟ ୟୁଜ୍ କରିକି କେମିତି ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ଆମେ କରେଇ ଦେଇପାରିବା ପିଲାମାନଙ୍କୁ।